ଶ୍ରୀ ଗଣେଶାୟ ନମଃ। ଚତୁର୍ଥ ସ୍କନ୍ଧ ଚତୁର୍ବିଂଶୋऽଧ୍ୟାୟ। ପ୍ରାଚୀନ ବହି ପୃଥୁ ଅଂଶେ ତା ପୁତ୍ର ଦଶ ପ୍ରଚେତସେ। ତାହାଙ୍କୁ ଦେଲେ ରୁଦ୍ର ଗୀତା ଚତୁର୍ବିଂଶରେ ଏହି କଥା। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର ଯେ ପଞ୍ଚ ପୃଥୁର କୁମର। ବିଜିତ ଅଶ୍ୱ ନାମ ଯାର ବସିଲା ନୃପାସନେ ବୀର। ତାର ଅନୁଜ ଚାରି ଭ୍ରାତ ରାଜ୍ୟ ବିଭାଗେ ଯଥୋଚିତ। ଉତ୍ତର ଦକ୍ଷିଣ ପଶ୍ଚିମେ ପୂର୍ବାଦି ଚାରି ଅନୁକ୍ରମେ। ହର୍ଯ୍ୟକ୍ଷ ନାମେ ଯେ କୁମର ତାହାର ପୂର୍ବେ ଅଧିକାର। ଧୂମ୍ରକେଶକୁ ଦେଲେ ନୃପ ଦକ୍ଷିଣ ଦିଗେ ସେ ଅଧିପ। ପଶ୍ଚିମେ ବୃକ ନୃପରାଣ ଉତ୍ତର ଦିଗେ ସେ ଦ୍ରବିଣ। ବିଜିତ ଅଶ୍ୱ ନାମ ଯାର ଯେ ଜ୍ୟେଷ୍ଠ ପୃଥୁର କୁମର। ଦ୍ୱିତୀୟେ ଅନ୍ତର୍ଦ୍ଧାନ ନାମ ତାହାଙ୍କୁ ଦେଲେ ସୁରୋତ୍ତମ। ଶୁଣି ବିଦୁର ଆଚମ୍ବିତ ମନେ ମୈତ୍ରେୟେ ପାଦଗତ। ବିଦୁର ଉବାଚ। କି ଅର୍ଥେ ଅନ୍ତର୍ଦ୍ଧାନ ନାମ ତାହାକୁ ଦେଲେ ମଘବାନ। ଏ ବଡ଼ ସଂଶୟ ମୋ ଚିତ୍ତ ମୋହୁନି କହିବା ତଦନ୍ତ। ଏମନ୍ତ ତାର ବାକ୍ୟ ଶୁଣି କହେ ମୈତ୍ରେୟ ମହାମୁନି। ମୈତ୍ରେୟ ଉବାଚ। ଶ୍ରବଣେ ଇଚ୍ଛା ଯେବେ ତୋର କହିବା ପୂର୍ବର ବିଚାର। ପୃଥୁ ଯେ ଅଶ୍ୱମେଧ କଲେ ସକଳ ଦେବଙ୍କୁ ବରିଲେ। ଯଜ୍ଞେ ପୂଜିଲେ ଭଗବାନ ବେଦାନ୍ତ କର୍ମର ବିଧାନ। ଯଜ୍ଞ ବିଧାନେ ବିଧି ଯେତେ ସମ୍ଭାର କରି ନାନା ମତେ। ଏମନ୍ତ ଯଜ୍ଞାହୁତି କାଳେ ଅଶ୍ୱ ରହିଲା ଇନ୍ଦ୍ର ଛଳେ। ବିଜିତ ଅଶ୍ୱ ତାହା ଜାଣି ଇନ୍ଦ୍ର ନ ମାରି ଅଶ୍ୱ ଆଣି। ତା ଦେଖି କହେ ପୁରନ୍ଦର ଭୋ ବୀର ବେଗେ ମାଗ ବର। ତା ଶୁଣି ସେ ପୃଥୁ ନନ୍ଦନ ଅତି ଆନନ୍ଦେ ତୋଷ ମନ। ମୋହର ବରେ କାର୍ଯ୍ୟ ନାହିଁ ଯେବେ ଯାଚିଲ ସୁର ସାଇଁ। ଏ ତୋର ଅନ୍ତର୍ଦ୍ଧାନ ଗତି ପ୍ରସନ୍ନେ ଦିଅ ଶଚୀପତି। ଶୁଣି ସନ୍ତୋଷ ମଘବାନ ତାହାଙ୍କୁ ଦେଲେ ଅନ୍ତର୍ଦ୍ଧାନ। ତେଣୁ ତା ଅନ୍ତର୍ଦ୍ଧାନ ନାମ ଶୁଣ ବିଦୁର ପୁଣ୍ୟତମ। ସେ ବୀର ନିଜ ରାଜ୍ୟେ ରାଜା ଧର୍ମେ ପାଳଇ ଜନ ପ୍ରଜା। ତାର ଶିଖଣ୍ଡୀ ନାମେ ନାରୀ ରୂପେ କାମିନୀ ମନୋହରୀ। ତାହାର ଗର୍ଭେ ନୃପ ବୀର୍ଯ୍ୟ ପୁତ୍ରେ ଜନ୍ମିଲା ମହାତେଜ। ପାବକ ପବମାନ ଶୁଚି ତେଜ ଶରୀର ଶୁଭ୍ର ରୁଚି। ଅଗ୍ନି ଯେ ବଶିଷ୍ଠ ଶାପରୁ ଜନ୍ମିଲେ ତିନି ଯୋଗରୁ। ଆର ଯେ ପତ୍ନୀ ନଭସ୍ୱତୀ ସେ ଅନ୍ତର୍ଦ୍ଧାନର ଯୁବତୀ। ତାହାର ଗର୍ଭେ ଯେ କୁମର ହବିର୍ଧାନ ନାମ ତାହାର। ତାହାକୁ କଲେ ସେ ନୃପତି ତା ଅଂଶେ ରାଜାର ସନ୍ତତି। ସେ ଅନ୍ତର୍ଧ୍ୟାନେ ନୃପରାଏ ବିଷୟ ଭୋଗ ନ ଯୋଗାଏ। ସେ ଜ୍ଞାନ ବୈରାଗ୍ୟେ ନୃପତି ତେଜିଣ ଅଚଳ ବିଭୂତି। ମନେ ବିଚାରି ନୃପରାଣ ଏ ସର୍ବ ଅନର୍ଥ କାରଣ। ରାଜ ସମ୍ପଦେ ଅନ୍ଧ ହୋଇ ଅଜ୍ଞାନୀ ଧର୍ମ ନ ଜାଣଇ। କରଇ ଶତ୍ରୁ ମିତ୍ର ଭାବ ସକଳ ଘଟେ ଏକ ଜୀବ। ରାଜତ୍ୱ ଅଧର୍ମେ କୋପ ହୋଇ ପ୍ରଜା ପୀଡ଼ନ୍ତି ଧନ ପାଇଁ।
ଅଧର୍ମ ମାର୍ଗେ ନିଅନ୍ତି ବଳେ, ପ୍ରଜା କ୍ଷୋଭିତ କ୍ଷୁଧା କୂଳେ। ପ୍ରଜା ବିନାଶେ ଘୋର ଶାପ, ନରକେ ପଡ଼ନ୍ତି ଅଧିପ। ପୋଡ଼ୁ ଏ ରାଜ କାର୍ଯ୍ୟ ନାହିଁ, ଯଜ୍ଞ କରିବା ସୁଖେ ରହି। ଯଜ୍ଞର ଛଳେ ସେ ରାଜନ, ତେଜିଲା ନୃପତି ଆସନ। ନିଷ୍କାମ ପଥ ଆଶ୍ରୟ କଲା, ପରମ ପୁରୁଷ ଭଜିଲା। ସେ ହଂସ ଦୀକ୍ଷାରେ ରାଜନ, ଗମିଲା ବୈକୁଣ୍ଠ ଭୁବନ। ସେ ହବିର୍ଧାନ ତା କୁମାର, ବସିଲା ନୃପାସନେ ବୀର। ତା ପତ୍ନୀ ନାମ ହବିର୍ଧାନୀ, ସୁରମୋହିନୀ ସୁଲୋଚନୀ। ତାହାର ଗର୍ଭେ ଷଡ଼ସୁତ, ଜନ୍ମିଲେ ତେଜେ ବଳବନ୍ତ। ବହିର୍ଷଦ ଯେ ଶୁକ୍ଳ ସତ୍ୟ, କୃଷ୍ଣ ଗୟ ଯେ ଜିତବ୍ରତ। ଏ ଛଅ ମଧ୍ୟେ ହବିର୍ଷଦ, ହୋଇଲେ ଭୂପ ଭାଗ୍ୟବନ୍ତ। ସୌଭାଗ୍ୟବାନ ପ୍ରଜାପତି, ରଖିଲେ ଜଗତରେ ଖ୍ୟାତି। ହୋଇଲେ ଶୁଭ କାର୍ଯ୍ୟେ ବ୍ରତୀ, ପ୍ରାଣାୟାମାଦି ଯୋଗେ ରତି। ସେ ହବିର୍ଧାନର ସନ୍ତତି, ମହତ ଗୁଣ ତାର ଅତି। ସେ ଭାଗ୍ୟବନ୍ତ ଦଣ୍ଡଧର, ତା ଯଶ ତ୍ରୈଲୋକ୍ୟ ବିସ୍ତାର। ସେ କ୍ରିୟାକାଣ୍ଡରେ ନିପୁଣ, ଅଦ୍ଭୁତ ତାର କର୍ମମାନ। ଯେ କର୍ମ କଲା ଏ ଜଗତେ, ଶୁଣ ବିଦୁର ଏକ ଚିତ୍ତେ। ଭୂତ ଭବିଷ୍ୟ ବର୍ତ୍ତମାନେ, ନ ଦେଖି ଏ ତିନି ଭୁବନେ। ତା ଯଜ୍ଞେ ପ୍ରାଚୀନ ସ୍ଥଳ, କୁଶେ ଆଚ୍ଛାଦିତ ସକଳ। ଏଣୁ ତା ନାମ ମହୀତଳେ, ପ୍ରାଚୀନବର୍ହିଷ ବୋଲେ। ସେ ଯେ ପ୍ରାଚୀନ ମହୀପତି, ବିବାହେ ସମୁଦ୍ର ଦୁହିତି। ସେ ଶତଶ୍ରୁତି କନ୍ୟା ସାର, ତ୍ରୈଲୋକ୍ୟେ ନାହିଁ ପଟାନ୍ତର। ତାର ଚରିତ ପୂର୍ବ କଥା, ହୋଇଲା ଯେ ବଣ ବ୍ୟବସ୍ଥା। ବ୍ରହ୍ମା ତାହାର ପୁରେ ଆସି, କନ୍ୟାକୁ କହିଲେ ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି, ରାଜାର ବରିଲା ଦୁହିତି। ସେ ଯେ ପ୍ରାଚୀନ ନୃପବର, ବିବାହ ସଂଯୋଗେ କନ୍ୟାବର। ଅଗ୍ନି ପ୍ରଦକ୍ଷିଣ କରନ୍ତେ, ଯେହ୍ନେ ଚଣ୍ଡାଶୁ ଭୂମିଗତେ। ତା ରୂପ ଦେଖି ହୁତାସନ, ଅନଙ୍ଗେ ହୋଇଲା ଅଧୀନ। ସେ ଶତଶ୍ରୁତି ରୂପବତୀ, ଚରଣେ ନୂପୁର ଶୋଭନ୍ତି। ସେ ମତ ଦ୍ୱିରଦ ଗାମିନୀ, ଚରଣେ ନୂପୁର ଶୋଧନୀ। ଶ୍ରବଣେ ଅନଙ୍ଗ ପୀଡ଼ିତ, ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଧ ଜନେ, ମୋହେ ପଡ଼ିଲେ ହତ ଜ୍ଞାନୀ। ଅମର କିନ୍ନର ଉରଗ, ସିଦ୍ଧ ଚାରଣ ଖଗ ମୃଗ। ଇତ୍ୟାଦି ପଶୁ ଜୀବ ଯେତେ, ତା ରୂପେ ହେଲେ ବିମୋହିତେ। ତା ପ୍ରତି ତୁଲ୍ୟେ ଜଗତେ, ନ ଦେଖି ସ୍ୱର୍ଗ ମର୍ତ୍ତ୍ୟଗତେ। ପ୍ରାଚୀନବର୍ହି ରାଜନ, ତା ରୂପେ ହୋଇଲା ଅଧୀନ। ସକଳ ଧର୍ମ ପରିହରି, ତା ବଶ ହେଲା ଦଣ୍ଡଧାରୀ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ, ତା ବଶେ ଧର୍ମ କଲା କ୍ଷୟ। ତା ବିନା ଆଜ୍ଞାରେ ରାଜନ, ନ କରେ ଅନ୍ୟ କର୍ମମାନ। ରାତ୍ର ଦିବସ ନ ଜାଣିଲା, ତା ଅଙ୍ଗ ସଙ୍ଗେ ଦିନ ନେଲା। ସେ ପତ୍ନୀ ଗର୍ଭେ ତାର ବୀର୍ଯ୍ୟେ, ପୁତ୍ର ଜନ୍ମିଲେ ମହାତେଜେ।
ସେ ଦଶ ପୁତ୍ର ଆତ୍ମା ଏକ, ଶୁଭ୍ର ସୁନ୍ଦର ସୁବିବେକ। ସମ ଆକୃତି ରୂପ ବେଶ, ଏକଇ ନାମ ପ୍ରଚେତସ। ତାହାଙ୍କୁ ଚାହିଁ ନୃପବର, ବୋଲଇ ପ୍ରଜା ସୃଷ୍ଟି କର। ତକ୍ଷଣେ ପିତା ଆଜ୍ଞା ପାଇ, ସେ ଯେ ପ୍ରଚେତା ଦଶ ଭାଇ। ତପ ସାଧନେ ଆଗମନ, ପଥରେ ଭେଟିଲା ଈଶାନ। ବୃଷଭ ବାହନେ ମହେଶ, ଡମ୍ବରୁ ବାଦ୍ୟ ନାଦ ଘୋଷ। ଶିରେ ସୁଧାଂଶୁ ଶୋଭା କର, ଜାହ୍ନବୀ ସ୍ରବେ ଜଟା ଭାର। ଦୀର୍ଘେ ଉଚାରି ମୁଖେ ନାମ, ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ଗୋବିନ୍ଦ ଗୋପାଳ ଶ୍ରୀହରି, ହେଉ ଶ୍ରୀକେଶ ଦୈତ୍ୟାରି। ଆନନ୍ଦେ ରୋମ ପୁଲକିତ, ପ୍ରେମ ଗଦ ଗଦେ ଅଶ୍ରୁପାତ। ଏମନ୍ତ ସମୟେ କୁମାର, ଦର୍ଶନ କଲେ ଦେବହର। ଭେଟିଲେ ପୂର୍ବ ପୁଣ୍ୟ ଫଳେ, ଯା ନାମ ଧରି ଅନ୍ତକାଳେ। ପ୍ରାଣୀ ତରନ୍ତି ଅଘାର୍ଣ୍ଣବ, ଯେ ଶିବ ଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଁଣ ଗିରୀଶ, ବୋଲନ୍ତି ଶୁଣ ବାଳ ଶିଷ୍ୟ। ତାହାର ପୁତ୍ର ତୁମ୍ଭେମାନେ, କି ନାମ ଗୋତ୍ର କିବା ମନେ। ବୟ ଆକୃତି ସମଦୃଶ, ବାଳ ନବୀନ ତୁମ୍ଭେ ଦଶ। କି ଅର୍ଥେ ଶ୍ରମେ ଆଗମନ, କହ ସଂଶୟ ତେଜି ମନ। ସେ ଦେବ ବାକ୍ୟ ସୁମଧୁର, ଅମୃତ ଜିଣି ସୁଧାକର। ଶୁଣି ସନ୍ତୋଷ ଦଶ ଭାଇ, ବୋଲନ୍ତି ଶିରେ କର ଦେଇ। ଶୁଣିମା ପ୍ରଭୁ ଦେବ ଈଶ, ପ୍ରଚେତା ନାମେ ଆମ୍ଭେ ଦଶ। ସୁପ୍ରାଚୀନ ଅଧିପତି, ତା ବୀର୍ଯ୍ୟେ ଆମ୍ଭ ଉତ୍ପତ୍ତି। ପିତା ବଚନେ ତପ ଅର୍ଥେ, ଅହିଲୁ ପ୍ରାଚୀ ଦିଗ ପଥେ। କଠୋର ତପ ସିଦ୍ଧ କରି, ଭାବେ ସେବିବୁ ନର ହରି। ତୁମ୍ଭ ଦର୍ଶନେ ଯୋଗେଶ୍ୱର, ଆମ୍ଭ ସଂଶୟ ହେଉ ଦୂର। ସେ ବାଳ ବାକ୍ୟ ଉମା ସାଇଁ, ସନ୍ତୋଷେ ତାଙ୍କୁ ଦୀକ୍ଷା ଦେଇ। ସେ ତପେ ତୋଷି ଭଗବାନ, ଆନନ୍ଦେ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ, ଶୁଣି ସଂଶୟ କରି ଚିତ୍ତ। କହେ ମୈତ୍ରେୟ ମୁଖ ଚାହିଁ, ଅଦ୍ଭୁତ କହିଲେ ଗୋସାଇଁ। ନର ଅମରେ କାହିଁ ସଙ୍ଗ, କେଶନେ ହୋଇଲା ସଂଯୋଗ। ଏ ବଡ଼ ସଂଶୟ ମୋ ଚିତ୍ତେ, ଭୋ ମୁନି ଫେଡ଼ି କହ ମୋତେ। ଯେ କାଳ ରୁଦ୍ର ରୂପେ ସ୍ଥିତି, ଉତ୍ପତ୍ତି ପାଳିଣ ନାଶନ୍ତି। ସେ ଯେ ପ୍ରଚେତା ଭାଇ ଦଶ, କି ରୂପେ କଲେ ତାଙ୍କୁ ଦୋଷ। ଦେବ ମାନବେ ଭେଟ କାହିଁ, ସେ ଯେ ଭେଟିଲେ ଉମା ସାଇଁ। ଅତି ଦୁର୍ଲଭ ମୋକ୍ଷ ଅଙ୍ଗ, ମନୁଷ୍ୟ ହୋଇଲେ ସଂଯୋଗ। ବିମୁକ୍ତ ସଙ୍ଗ ଯୋଗୀ ଜନେ, ଯାକୁ ଭାବନ୍ତି ତତ୍ତ୍ୱଜ୍ଞାନୀ। ଧ୍ୟାନ ଧାରଣେ ନ ଦେଖନ୍ତି, କେହ୍ନେ ତୋଷିଲେ କାଳ ମୂର୍ତ୍ତି। ସେ ଆତ୍ମନିରତ ପୁରୁଷ, ଘୋର ଶକ୍ତି ଏ ଯାର ପାଶ। ସେ ଶିବ ମୃତ୍ୟୁଦଣ୍ଡ ଧରେ, ଚରାଚର ପ୍ରାଣ ହରେ। ତେଣୁ ସଂଶୟ ମୋର ଚିତ୍ତ, ଭୋ ମୁନି କହିବା ତଦନ୍ତ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ, ଯେ ପୂର୍ବ ଅତ୍ୟନ୍ତ ବିଧାନେ। ଯେ ଶିବ ଶରୀରେ ଅଶେଷ, ସ୍ଥିତି ପାଳନ କରେ ନାଶ।
କର୍ମାନୁସାରେ ପ୍ରାଣୀଙ୍କର ଉତ୍ପତ୍ତି ପାଳନ ସଂହାର। ଅବିଦ୍ୟା କର୍ମେ କାଳ ରୂପୀ, ସେ ଶିବ ମୃତ୍ୟୁ ରୂପେ ବ୍ୟାପୀ। ସୁବିଦ୍ୟା ଆଚରେ ଯାହାର, ତାଙ୍କୁ ପ୍ରସନ୍ନ ଶୂଳଧର। ସମ ବିଷମ ତାଙ୍କ ନାହିଁ, ମିତ୍ର ଐରି ଅବା କାହିଁ। ସେ ଯେ ପ୍ରଚେତା ଭାଇ ଦଶ, ତେଣୁ ସେ ପିତା ବାକ୍ୟେ ତୋଷ। ତପ ସାଧନେ ଆଗମନ, ତେଜି ଅଚଳ ଭୋଗମାନ। ସମୁଦ୍ର ନିକଟେ ମିଳିଲେ, ଦିବ୍ୟ ସରୋବରେ ଦେଖିଲେ। ସେ ଜଳ ଅତ୍ୟନ୍ତ ନିର୍ମଳ, ଦର୍ଶନେ ହରେ ତୃଷାକୁଳ। ସୁଖ ଆନନ୍ଦ ଶୀତକର, ଅମୃତ ତୁଲ୍ୟ ସୁମଧୁର। ନିର୍ମଳ ଯେହ୍ନେ ସାଧୁ ମନ, ତେସନେ ଦିଶଇ ଶୋଭନ। ପୁଷ୍ପ ସମୂହେ ବିରାଜନ୍ତି, ଯେହ୍ନେ ଆକାଶେ ଗ୍ରହପତି। ନୀଳ ଉତ୍ପଳ ଆଦି କରି, ପୁଷ୍ପ ସମୂହେ ଛନ୍ତି ପୂରି। ପଙ୍କଜାରୁଣ ସୁପ୍ରକାଶେ, ଶୋଭନ୍ତି ଇନ୍ଦୀବର ପୁଷ୍ପେ। ସେ ଜଳେ ନାନା ପକ୍ଷୀ କୁଳେ, କ୍ରୀଡ଼ନ୍ତି କାମ ମତ ଭୋଳେ। ହଂସ ସାରସ ଚକ୍ରବାକ, କାରଣ୍ଡ ବବ କଡ଼ାହୁକ। ମତ ଭ୍ରମରେ ସ୍ୱନ ଦିଅନ୍ତି, ଆନନ୍ଦେ ମଧୁପାନେ ମାତି। ତୀରେ ଶୋଭନ୍ତି ତରୁଗଣେ, ବିବିଧ ଲତା ଆଚ୍ଛାଦନେ। ଶୁକ କୋକିଳ ପକ୍ଷୀଗଣେ, ସୁସ୍ୱର ନାଦ ଅନୁକ୍ଷଣେ। ପଦ୍ମକେଶର ରଜଘନେ, ଶୀତଳ ବହଇ ପବନେ। ସୁଗନ୍ଧ ପୁଷ୍ପେ ସୌରଭରେ, ଦିଗ ବିଦିଗ ସେ ପ୍ରସରେ। ସେ ଗନ୍ଧ ବାୟୁ ଘ୍ରାଣେ ମୋଦ, ସୁଖେ ସଙ୍ଗାତ ବାଦ୍ୟ ନାଦ। ତାଳ ମୃଦଙ୍ଗ ଯତ୍ର ବୀଣା, ସ୍ୱର ମୂର୍ଚ୍ଛନା ନିର୍ଘୋଷଣା। ଗାନ୍ଧର୍ବେ ଗାବନ୍ତି ଆନନ୍ଦେ, ସଙ୍ଗେଣ ଅପସରୀ ବୃନ୍ଦେ। ବୃଷଭ ଆରୋହୀ ମହେଶ, ସେ ଜଳେ ହୋଇଲେ ଦୃଶ୍ୟ। ବେନି ପାରୁଷେ ଦେବଗଣେ, ସ୍ତୁବନ୍ତି ବିବିଧ ସ୍ତବନେ। ପ୍ରସାଦ ମୁଖ ସୁପ୍ରସନ୍ନ, ସେ ଦେବ ଦେବ ତ୍ରିଲୋଚନ। ତପ୍ତ କାଞ୍ଚନ ପ୍ରାୟେ କାନ୍ତି, ରତ୍ନ ସମୂହେ ବିରାଜନ୍ତି। ସୁଗ୍ରୀବ କଣ୍ଠ ଶୋଭନ, ସୁନୀଳ ପ୍ରଭା ତ୍ରିଲୋଚନ। ଏମନ୍ତ ସମୟେ କୁମରେ, ଦେଖି ସାନନ୍ଦ ସୁଖ ଭରେ। ସତ୍ୱରେ ଦଣ୍ଡବତ କଲେ, ପ୍ରସନ୍ନ ରକ୍ଷଣ ବୋଇଲେ। ଭୋ ଧର୍ମ ରକ୍ଷଣ ଈଶାନ, ତୋ ପାଦେ ନ ସେବି ଅଜ୍ଞାନ। ପ୍ରାଣୀ ବୃଜିନ ଦୁଃଖାନଳେ, ଦଗଧ ସନ୍ତପ୍ତ ମହାକୁଳେ। ଦାରାତନୟେ ସ୍ନେହେ ଜଡ଼ି, ଦୁଃଖ ସଙ୍କଟେ ନିତ୍ୟ ପଡ଼ି। ତୋ ନାଥ ଜଗତ ସୋଦର, ଅଧମ ଦୀନ ତାପହର। ତୋ ନାମ ଭଜନ୍ତି ଯେ ନିତ୍ୟେ, ସେ ତରି ତାରନ୍ତି ଜଗତେ। ଏମନ୍ତେ ପ୍ରଚେତାଙ୍କ ବାଣୀ, ଶୁଣି ସନ୍ତୋଷ ଶୂଳପାଣି। ପ୍ରସନ୍ନ ଚିତ୍ତ ଶୂଳ ହସ୍ତ, ଦେଖି ତାହାଙ୍କ ଶୀଳବନ୍ତ। କହନ୍ତି ପ୍ରଚେତ ସମାନେ, ଜାଣିଲୁ ତୁମ୍ଭ ମନ ଜ୍ଞାନୀ। ତେଣୁ ଦର୍ଶନ ଦେଲୁ ଆଗେ, ଭୋ ପୁତ୍ରେ ବର ମାଗ ବେଗେ। ଶୁଣି ସାନନ୍ଦ ପ୍ରଚେତସ, ଯେହ୍ନେ ଅମୃତ ସୁଧାରସ। ସତ୍ୱରେ ଦଣ୍ଡବତେ ପଡ଼ି, କହନ୍ତି ଶିରେ କର ଯୋଡ଼ି।
ଭୋ ପ୍ରଭୁ, ତୋ ପାଦ କମଳେ ନ ଭଜି ମଜିଲୁ ଶୟଳେ। ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିହୀନେ ଈଶାନ। ଏବେ ଜାଣିଲୁ ଆମ୍ଭେ ଚିତ୍ତେ, ତୁମ୍ଭ ଦର୍ଶନ ଆମ୍ଭ ହିତେ। ଅଶେଷ ଦୁଃଖ ଗଲା ନାଶ ତୋର ପ୍ରସନ୍ନେ ଦେବ ଈଶ। ଭୋ ଦେବ କରୁଣା ସାଗର, ପ୍ରସନ୍ନ ଜନ ଦୁଃଖ ହର। ତୁମ୍ଭ ପ୍ରସନ୍ନେ ପ୍ରାଣୀକର ସ୍ୱର୍ଗାପବର୍ଗ ନୋହେ ଦୂର। ଭୋ ଯୋଗେଶ୍ୱର, ତୋ ମହିମା ଜାଣି ନ ପାରେ ସୂର୍ଯ୍ୟ ବ୍ରହ୍ମା। ଆମ୍ଭେ ବାଳକ ଶିଶୁମତି, କାହୁଁ ଜାଣିବୁ ତୋର ଗତି। ଏ ଆଜ୍ଞା ହେବ ପ୍ରଭୁ ତୋର ଧର୍ମାର୍ଥ କାମ ମୋକ୍ଷ ଦ୍ୱାର। ଏମନ୍ତେ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁ ପୂରି। ଶୁଣି ସାନନ୍ଦ ଉମାକାନ୍ତ ପ୍ରସନ୍ନେ କହନ୍ତି ତଦନ୍ତ। ରୁଦ୍ର ଉବାଚ, ହେ ପୁତ୍ରେ, ଶୁଣ ମୋ ଉତ୍ତର, ହରି ଭକତେ ପ୍ରିୟ ମୋର। ଭକତ ଜନ ମୋ ହୃଦୟ, ଏଣୁ ଭକତ ମୋର ପ୍ରିୟ। ଯେ ଯୋଗେଶ୍ୱର ବାସୁଦେବ, ଯାହାର ନାମ ଦୟାର୍ଣ୍ଣବ। ତ୍ରିଗୁଣ ପରେ ଯା ବିହାର, ପ୍ରଧାନ ପୁରୁଷ ଈଶ୍ୱର। ତାଙ୍କ ଭକତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବେ ନୁହନ୍ତି ତ ଭିନ୍ନ। ତାଙ୍କ ମହିମା ଯଶ ଗୁଣ ମୋ ତହୁଁ ସାବଧାନେ ଶୁଣ। ଯେ ପ୍ରାଣୀ ଶତ ଜନ୍ମାନ୍ତରେ ସ୍ୱଧର୍ମ ନିଷ୍ଠାରେ ଆଚରେ, ତଦନ୍ତେ ବ୍ରହ୍ମପଦ ପାଇ ଅଶେଷ କଳୁଷ ନାଶଇ। ଯେ ବିପ୍ର ଦେହେ ନିତ୍ୟାଚାରେ, ଯେ ପୁଣ୍ୟ କରେ ନିରନ୍ତରେ, ଅଶେଷ ପୁଣ୍ୟ କର୍ମ ଫଳେ ସେ ମୋତେ ଲଭେ ଅନ୍ତକାଳେ। ତେବେ ବୈଷ୍ଣବ ପଦ ପାଇ ଏ ଲିଙ୍ଗ ଶରୀର ନାଶଇ। ଲିଙ୍ଗ ଭଞ୍ଜନୀ ମୋକ୍ଷ ଯୋଗ ନ ଲଭେ ମୃତ୍ୟୁ ଭୟ ସଙ୍ଗ। ତୁମ୍ଭେ ଭକତ ଜନ ସାର, ଲକ୍ଷଣ ଜାଣିଲୁ ତୁମ୍ଭର। ଆମ୍ଭର ପ୍ରିୟ ଯେଣୁ ହରି, ତୁମ୍ଭେ ତେ ସନି ମୋତେ ସରି। ଏଣୁ ମାନବ ଭକ୍ତ ଯେହି, ମୋ ପ୍ରିୟ ତହୁଁ କେହି ନାହିଁ। ହେ ପ୍ରଚେତସ ଭାଇ ଦଶ, ତୁମ୍ଭର ବାକ୍ୟେ ହେଲୁ ତୋଷ। ହରି ଭଜନ ଯେ ପ୍ରକାର, କହିବା ଦୃଢ଼ ଚିତ୍ତେ ଧର। ସେ ହରି ପ୍ରସନ୍ନ ଯେମନ୍ତେ, ତାହା କହିବା ଆମ୍ଭେ ତୋତେ। ଏ ସର୍ବ ସ୍ତୋତ୍ର ମଧ୍ୟେ ସାର, ତୁମ୍ଭେ ସକଳ ଚିତ୍ତେ ଧର। ମୈତ୍ରେୟ ଉବାଚ, ଏମନ୍ତ କହିଣ ମହେଶ, ଶୁଣ ବିଦୁର ଜ୍ଞାନ ରସ। ନୃପ କୁମର ଦୟା ବହି, ପ୍ରସନ୍ନେ କହନ୍ତି ଗୋସାଇଁ। ସର୍ବେ ଯୋଡ଼ିଣ ବେନି କର, ଶୁଣନ୍ତି ଡେରି ସ୍ତୁତି ଦ୍ୱାର। ରୁଦ୍ର ଉବାଚ, ନିରତିଶୟ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରଞ୍ଜନ। ସ୍ୱରୂପେ ସିଦ୍ଧ ହୁଅ ତୁମ୍ଭେ, ଏଣୁ ଆନନ୍ଦ ନାମ ଭାବେ। ତୁମ୍ଭର ଯେବା ବଡ଼ପଣ, ଜ୍ଞାନୀଙ୍କ ଆନନ୍ଦ କାରଣ। ଏଣୁ ଆନନ୍ଦ ଲାଭ ମୋର, କରୁଣା କର ଚକ୍ରଧର। ତୁ ସର୍ବ ଆତ୍ମା ତୋତେ ମୋର ନିରତେ ହେଉ ନମସ୍କାର। ତୋ ନାଭି ପଦ୍ମ ନାରାୟଣ, ଏ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତୋ ନାମ ପଦ୍ମନାଭ, ବୋଲନ୍ତି ସଂସାର ଉଦ୍ଭବ। ସେ ନାମେ ପ୍ରଣତି ମୋହର, ଏ ବିନୁ ନାହିଁ ବାଞ୍ଛାର। ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେଉଁ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଯେ ଇନ୍ଦ୍ରିୟ ଏକାଦଶ। ଏହାକ ଅନ୍ତରାତ୍ମ ହୋଇ ଯେ ବିଶ୍ୱ ସଂସାର ସର୍ଜଇ, ତାହାକୁ ପ୍ରଣତି ମୋହର, ଏ ଭବୁ କରେ ଯେ ନିସ୍ତାର। ଯେ ଅନ୍ତଃକରଣ ଚତ୍ୱାର, ଏ ମନ ବୁଦ୍ଧି ଅହଙ୍କାର, ତାଙ୍କ ଅନ୍ତରେ ଆତ୍ମା ହୋଇ ପ୍ରକାଶ କରୁ ତୁ ଗୋସାଇଁ। ଯେ ପ୍ରଭୁ ଚିତ୍ତ ଅଧିଷ୍ଠାତା ଶ୍ରୀ ବାସୁଦେବ ସୁଧ ଚେତା, ସେ ଅତି ଶାନ୍ତ ନିର୍ବିକାରେ ନମଇ ଭକ୍ତି ଯୋଗେ ତାରେ। ଅଧିଷ୍ଠ ଅହଙ୍କାରେ ଯେଉଁ ଶଙ୍କର୍ଷଣ ମହାବାହୁ, ସେ ଯେ ଅନନ୍ତ ସୂକ୍ଷ୍ମମୟେ, ମୋର ପ୍ରଣାମ ତାଙ୍କ ଆଏ। ଯେ ପ୍ରଭୁ ବୁଦ୍ଧି ଅଧିଷ୍ଠାତା ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା, ଯେ ବିଶ୍ୱ ପ୍ରବୋଧ କରନ୍ତି ସେ ପ୍ରଭୁ ପାଦେ ମୋ ପ୍ରଣତି। ତାଙ୍କ ପ୍ରମାଦେ ମୋ ଜ୍ଞାନ ତକ୍ଷଣେ ହୋଇବ ଦହନ। ଇନ୍ଦ୍ରିୟ ଅଧିପ ଯେ ମନ ତାହାଙ୍କ ଅଧିଷ୍ଠାତା ନାମ, ସେ ଅନିରୁଦ୍ଧ ଯେ ଈଶ୍ୱର କରିବେ ସଂସାରୁ ନିସ୍ତାର। ଯେ ସୂର୍ଯ୍ୟ ରୂପେଣ ପ୍ରକାଶ ପ୍ରତ୍ୟକ୍ଷେ ସେ ପରମହଂସ, ସେ ଜ୍ୟୋତିର୍ମୟ ରୂପ ଧରି ଏ ବିଶ୍ୱ ପ୍ରକାଶକୁ କରି। ସ୍ୱର୍ଗାପବର୍ଗ ଦ୍ୱାର ବେନି ନାହିଁ ଯାହାର ବୁଦ୍ଧିହାନି, ପବିତ୍ର ଚିତ୍ତେ ଯାର ସ୍ଥିତି ସେ ପ୍ରଭୁ ପାଦେ ମୋ ପ୍ରଣତି। ସେ ଅଗ୍ନିରୂପୀ ଭଗବାନ ଯଜ୍ଞାଦି ଯାହାରେ ସାଧନ, ପ୍ରବୃତ୍ତି ନିବୃତ୍ତି ଯେ କରି ସେ ହରି ସଂସାରେ ବିହରି। ଯେ ପିତୃଦେବଙ୍କ କାରଣ ହୋଇଲେ ଅନ୍ନ ସ୍ୱରୂପେଣ, ସେ ସୋମରୂପୀ ନାରାୟଣ ଧଇଲେ ପୋଥି ଉଦ୍ଧାରିଣ। ତ୍ରିପତି ପାଦେ ମୋ ପ୍ରଣତି ଯେଣେ ହୋଇବ ମୋର ଗତି। ସେ ଆପରୂପ ଭଗବାନ ରସ ସ୍ୱରୂପେ ଆସ୍ୱାଦନ, ଯେ ପୃଥ୍ୱୀ ରୂପେ ସର୍ବକାୟେ ବିଶ୍ୱ ସଂସାର ଯାର ଦେହେ। ସେ ପ୍ରଭୁ ଚରଣେ ମୋ ମନ ସୁସ୍ଥିରେ ରହୁ ଅନୁକ୍ଷଣ। ବିରାଜେ ରୂପ ଭଗବାନ ବନ୍ଦଇ ସେ ପ୍ରଭୁ ଚରଣ। ଯାହାର ରୋମକୂପ ମୂଳେ ଅଶେଷ ବ୍ରହ୍ମାଣ୍ଡ ନିଶ୍ଚଳେ ଅଛନ୍ତି ପରମାଣୁଗତ, ସେ ପାଦେ ମୋର ପ୍ରଣିପାତ। ଯେ ପ୍ରଭୁ ବାୟୁ ରୂପ ଧରେ ପ୍ରାଣ ସ୍ୱରୂପ ସର୍ବଠାରେ, ସେ ରୂପେ ପାଳନ୍ତି ଜଗତ, ସେ ସହ ଓଜ ବଳବନ୍ତ। ସେ ପ୍ରଭୁ ରଖନ୍ତୁ ମୋ ପ୍ରାଣ, ତା ପାଦେ ପଶିଲି ଶରଣ। ଆକାଶ ରୂପୀ ଭଗବାନ କରନ୍ତି ଯେ ବିଧି ବିଧାନ, ଶବ୍ଦ ସ୍ୱରୂପେ ଶୂନ୍ୟେ ରହେ, ଯେ ଶବ୍ଦେ ଅର୍ଥ ବୋଧ ହୁଏ। ଯେ ବାହ୍ୟାନ୍ତରେ ଛନ୍ତି ପୂରି, ସେ ପାଦେ ପ୍ରଣତି ମୋ ହରି। ସ୍ୱର୍ଗାଦି ପୁଣ୍ୟଲୋକ ଯେହି, ପ୍ରବୃତ୍ତି ନିବୃତ୍ତିରେ ରହି, ସେ ସର୍ବକର୍ମ ଫଳଦାତା, ଏ ଭବ ସଙ୍କଟୁ ତାରନ୍ତା। ଅଧର୍ମୀ ମୃତ୍ୟୁ ରୂପ ଧରି, ଦୁଃଖ ପୀଡ଼ିତ କର୍ମ କରି, ଯେ ଶୁଭ କର୍ମୀ ମୋକ୍ଷଦାତା, ସେ ହରି ପାଦେ ମୋର ଚିନ୍ତା।
ନମସ୍ତେ କୃଷ୍ଣ ରୂପ ହରି, ପୁରାଣ ପୁରୁଷ ମୁରାରୀ। ନମସ୍ତେ ସାଂଖ୍ୟ ଯୋଗେଶ୍ୱର, ପରମ ଆତ୍ମା ରୂପ ଧର। ଯେ କର୍ମେ ବିଷ୍ଣୁ ରୂପ ଧରେ, ବ୍ୟାପକ ବନ୍ତ ଏ ସଂସାରେ। ଯେ ରୁଦ୍ର ରୂପ ଧରିଛନ୍ତି, କାଳାନ୍ତେ ତ୍ରୈଲୋକ୍ୟ ନାଶନ୍ତି। ସେ ଦେବ ରୁଦ୍ର ପାଦେ ମୋର ପ୍ରଣତି ହେଉ ନିରନ୍ତର। ଯେ ବ୍ରହ୍ମ ସ୍ୱରୂପ ଗୋସାଇଁ, ଏ ସୃଷ୍ଟି ସର୍ଜିବାର ପାଇଁ। ଏ ରୂପ ଯେବା ଭଗବାନ, ସେ ପ୍ରଭୁ ଚରଣୀ ଶରଣ। ସେ ଆତ୍ମା ଭକତି ଘେନିବେ, ଦର୍ଶନେ ଆଶା ପୁରାଇବେ। ଯେ ରୂପ ଭକତେ ପୂଜନ୍ତି, ଇନ୍ଦ୍ରିୟ ଗୁଣ ପ୍ରକାଶନ୍ତି। ନବରୁଚିରେ ଘନଶ୍ୟାମ, ପ୍ରତୁଲ୍ୟ ନୁହେଁ କୋଟି କାମ। ଆଜାନୁ ଲମ୍ବିତ ଶ୍ରୀଭୁଜ, ଚାରି ସୁନ୍ଦର ମହାତେଜ। ନୀଳମର୍କତ ଦିବ୍ୟକାନ୍ତି, ଯା କୋଟି ଅଶେଣ ଶୋଭନ୍ତି। ହେ ଭଗନାଶନ ଶ୍ରୀକର, ଅଭୟ ଦାତା ମୋକ୍ଷ ଘର। ଏ ମୃତ୍ୟୁ ଜରା ଭୟ ଯେତେ, ସେ ସର୍ବନାଶିବେ ତୁରିତେ। ଅତି ସୁନ୍ଦର ସୁଆନନ, ଅରୁଣ ପଙ୍କଜ ଲୋଚନ। ଶିରେ ସୁନୀଳ ସୁକୁନ୍ତଳ, ଦେଖି ଅନଙ୍ଗ କୋଟି ଭୋଳ। ଚୂଡ଼ା ପ୍ରବନ୍ଧେ ଶିଖା ସାଜେ, ରତ୍ନ କିରୀଟ ତେଜ ପୁଞ୍ଜେ। ସୁଚାରୁ କପୋଳେ ଅଳକା, ଯେହ୍ନେ ଶୋଭିତ ଚାରୁ ରେଖା। ଚାରୁ ସୁନ୍ଦର ସୁକପୋଳ, ଅଳକା ବେଢ଼ି ଭୃଙ୍ଗ ମେଳ। ଭ୍ରୂଭଙ୍ଗ ଯୁଗଳ ସୁଠାଣି, ଅତନୁ ଚାପ ପ୍ରଭାଜିଣୀ। ଶୋଭନେ ନାହିଁ ପଟାନ୍ତର, ମନ ବଚନେ ଅଗୋଚର। ଅତି ସୁସଞ୍ଚ ନାସାଠାଣି, ତିଳ ପ୍ରସୂନ ପ୍ରଭାଜିଣୀ। ତାପରେ ସିନ୍ଧୁ ଫଳ ରାଜେ, ଶୋଭାରେ ଅନ୍ୟ ଅନ୍ୟ ଗଞ୍ଜେ। ଅରୁଣାଙ୍କିତ ବିମ୍ବାଧର, କିବା ସୁନ୍ଦର ମନୋହର। ନବ ଅରୁଣ ଜିଣି ଶୋଭା, ଦେଖି ଅନଙ୍ଗ କୋଟି ଲୋଭା। ଶୋହେ ଦର୍ଶନ ଶ୍ରେଣୀ ଜ୍ୟୋତି, ଜିଣି ଡାଳିମ୍ବ ଜୀବ କାନ୍ତି। ସସ୍ମିତେ ବିମ୍ବାଧର ରାଜେ, ଭକତ ଜନ ମନ ଗଞ୍ଜେ। ସ୍ତୁତି ଯୁଗଳେ ଝଟକନ୍ତି, ମକର କୁଣ୍ଡଳ ସୁକାନ୍ତି। ଈଶିତ ଉପାଙ୍ଗ ଈକ୍ଷଣ, ମୋହିତ ସୁର ମୁନିଗଣ। ନୀଳ ସୁନ୍ଦର କଳେବର, ତଡ଼ିତ ଜିଣି ପୀତାମ୍ବର। ନୀଳ ସୁନ୍ଦର ଘନେ ଯେହ୍ନେ, ଝଟକେ ବସନ ତେସନେ। କିରୀଟ ବଳୟ ନୂପୁର, କଟି ମେଖଳା ଶୋଭା କର। ଆଜାନୁ ଲମ୍ବେ ବନମାଳ, ଶୋଭେ ଶ୍ରୀବତ୍ସ ବକ୍ଷସ୍ଥଳ। ସେ ରୂପ କେ ପାରିବ ଚିନ୍ତି, ଦେଖି ଅନଙ୍ଗ ଭ୍ରମ ଯାନ୍ତି। ସୁଗ୍ରୀବ କଣ୍ଠ ଯେ ସୁନ୍ଦର, ଶୋଭେ କୌସ୍ତୁଭ ମଣିସାର। ଏମନ୍ତ ରୂପ ଦେଖାଇବ, ଆମ୍ଭର ତାପ ବିନାଶିବ। ଯେ ହୃଦେ କମଳା ଶୋଭନ, ନୀଳ ପାଷାଣେ ଯେହ୍ନେ ହେମ। ରେକଚ ପୂରକ ଯେ ଶ୍ୱାସେ, କିରଳ ଲହରୀ ସଦୃଶେ। ଉଦରେ ତ୍ରିବଳୀ ମଞ୍ଜୁଳ, ଶୋଭିତ ସୁନାଭି ଗଭୀର। ଯେ ଦ୍ୱାରେ ବିଶ୍ୱ ନିର୍ଗତ, ଫେରି ପ୍ରବେଶେ କି ଆବର୍ତ୍ତ। ଯେ ଶ୍ୟାମ ନିତମ୍ବେ ଦୁକୂଳ, ବିରାଜେ ସୁବର୍ଣ୍ଣ ମେଖଳ। ସୁଚନ୍ଦ୍ର ଅଘ୍ରି ଚାରୁ ଉର, ଜଙ୍ଘ ଜାନୁ ଶୋଭାକର। ଉରୁ ଯୁଗଳ ଶୋଭା ଠାଣି, ଉଲଟ ରମ୍ଭାକୁ ସେ ଜିଣି। ଶ୍ରୀୟୁତ ଚରଣ କମଳ ଶୋଭିତ ନଖ ଶ୍ରେଣୀ କୂଳ। କୋଟି ଶଶାଙ୍କ ଶୁଭ୍ରକାନ୍ତି, ଜିଣି ସୁଶ୍ରେଣୀ ନଖ ପନ୍ତି। ଏ ସର୍ବମୋହର ତ୍ରିତାପ, ଦର୍ଶନେ ହରିବେ ଦୁରାପ। ସେ ଅଘ୍ରି ଦର୍ଶନ ପାଇ, ପ୍ରସନ୍ନେ ଭବ ଭୟ ନାହିଁ। ଏମନ୍ତ ରୂପ ପରଶିବ, ଆମ୍ଭ ସଂଶୟ ବିନାଶିବ। ତୁ ଗୁରୁ ରୂପେ ନାରାୟଣ, ମୂଢ଼ ଅଜ୍ଞାନୀଙ୍କ କାରଣ। ସକଳ ଭୂତେ ତୁମ୍ଭେ ଥାଇ, ପ୍ରାଣୀକି ଜ୍ଞାନ ଦୀକ୍ଷା ଦେଇ। ସେ ଜ୍ଞାନୀ ପ୍ରାଣୀକି ନିସ୍ତାର, ଅଜ୍ଞାନୀ ମର୍ଜେ ସଂସାର। ଆମ୍ଭର ସିଦ୍ଧ ଯେ ଇଚ୍ଛନ୍ତି, ତୋ ରୂପ ଦର୍ଶନ ବାଞ୍ଛନ୍ତି। ଯେ ନିତ୍ୟ ସ୍ୱଧର୍ମ ଆଚରେ, ତୁମ୍ଭ ଭକତ ନିଷ୍ଠା ପରେ। ତୋ ପାଦେ ଅଭୟ ଭକତି, ସୁସ୍ଥିରେ ରହେ ତାର ମତି। ସକଳ ଦେହେ ତୁ ଦୁର୍ଲଭ, ଭକତେ ହେଉ ତୁ ସୁଲଭ। ଯେ ସ୍ୱର୍ଗ ରାଜ୍ୟେ ଭୋଗ କରେ, ସେ କାହିଁ ଦେଖିବ ତୋହରେ। କେବଳ ଆତ୍ମଜ୍ଞାନୀ ଜନ, ସେ ତୋତେ ଲଭେ ଭଗବାନ। ଏକାନ୍ତ ଭକ୍ତି ଯୋଗେ ନର, ଯେ ଭଜେ ତୁମ୍ଭର ପୟର। ସ୍ୱର୍ଗାଦି ନ ବାଞ୍ଛଇ ମନେ, ତୋ ପାଦ ପଦ୍ମ ସୁଧା ପାନେ। ଯେ ତୁମ୍ଭ ଚରଣେ ଭଜିଲା, ସେ କାଳ ଭୟ ବିନାଶିଲା। ଭ୍ରୂକୁଟି କୁଟିଳ ପ୍ରକାଶେ, ତକ୍ଷଣେ ସଂସାର ବିନାଶେ। ଯେ କାଳ ଅତି ଭୟଙ୍କର, ତୋର ସେବକ ସେ କିଙ୍କର। ଏଣୁ ଭକତ ସଙ୍ଗେ ତୋର, କ୍ଷଣେ ନିମିଷେ ଯେଉଁ ନର। ସେ ସଙ୍ଗୁ ଯେବା ସୁଖ ହୋଇ, ସ୍ୱର୍ଗାପବର୍ଗ ସମ ନୋହି। ଏ ମର୍ତ୍ତ୍ୟ ଭୋଗ ତୁଚ୍ଛ ମଣି, ତୋ ଭକ୍ତ ସଙ୍ଗେ ଯେଣେ ପ୍ରାଣୀ। ତୋର ପଙ୍କଜ ଅଘ୍ରିରସ, ସେ ରସେ କଳୁଷ ବିନାଶ। ଯେବା ପିବନ୍ତି ଅନୁଦିନେ, ବ୍ରହ୍ମ ଆନନ୍ଦେ ସୁଧା ପାନି। ଯେ ଗଙ୍ଗା ସ୍ନାନ ନିତ୍ୟ କରେ, ଅଶେଷ ପାପୁ ସେ ନିସ୍ତରେ। ତୋର ଭକତ ସଙ୍ଗେ ଯେବେ, ସେ କ୍ଷଣି ବସେ ଶୁଦ୍ଧ ଭାବେ। ପବିତ୍ର ହୋଏ ତତକ୍ଷଣେ, ଜନ୍ମ ମରଣ ନିବାରଣେ। ଏ ସାଧୁ ସଙ୍ଗ ଭାଗ୍ୟ ପାଇ, ସକଳ ଭୂତେ ଦୟା ବଇ। ସୁସାଧୁ ଜନଙ୍କ ସଙ୍ଗତ, ଯେ ପ୍ରାଣୀ କରେ ଅବିରତ। ସେ ଯେ ତୁମ୍ଭର କୃପା ପାଇ, ମାୟା ପଟଳୁ ନିସ୍ତରଇ। ଯେ ଶୁଦ୍ଧ ଭକ୍ତିରେ ଭଜନ୍ତି, ବିଶୁଦ୍ଧ ହୋଏ ତାଙ୍କ ମତି। ବିଷୟ ଭ୍ରମେ ଭ୍ରମ ନୋହେ, ଅଜ୍ଞାନ ବୁଦ୍ଧି ଦୂରେ ରହେ। ଏଣୁ ଭକତ ସଙ୍ଗ ମେଳେ, ଲଭେ ଭକତି ସୁନିଶ୍ଚଳେ। ଯେ ତୋତେ ବିଶ୍ୱ ବ୍ୟକତ, ବିଶେଷ ଶୋଭିତ ଯେଉଁ ତତ୍ତ୍ୱ। ତତ୍ତ୍ୱ ପରମ ବ୍ରହ୍ମ ଜ୍ୟୋତି, ଆକାଶ ପ୍ରାୟେ ବ୍ୟାପିଛନ୍ତି। ଏ ବିଶ୍ୱ ମିଥ୍ୟା ସତ୍ୟ ପରି, ସର୍ଜି ପାଳିଣ ତା ସଂହରି। ଯା ମାୟା ବହୁ ରୂପ ଧରେ, ଜୀବରେ ଭେଦ ବୁଦ୍ଧି କରେ। ମାୟା ସ୍ପର୍ଶ ଯାର ନାହିଁ, ଜାଣିବ ବ୍ରହ୍ମ ରୂପ ସେଇ। ଯେ ଅନ୍ତ ବିକାର ବିହୀନ, ସେହିଟି ଜାଣ ତତ୍ତ୍ୱ ଜ୍ଞାନ। ନିର୍ଗୁଣେ ସଗୁଣ ବୋଲନ୍ତି, କ୍ରିୟାକଳାପେ ଯୋଗୀ ଚିନ୍ତି।
ଏହାଙ୍କ ପ୍ରାୟେ ଭଜେ ଯେହୁ, ପଣ୍ଡିତ ବେଦାଗମେ ସେହୁ। ଆଦି ପୁରୁଷ ତୁମ୍ଭେ ପର, ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର। ତୁମ୍ଭର ଶକ୍ତି ଗୁପ୍ତେ ଥିଲା, କାଳାନ୍ତେ ଶୟନୁ ଉଠିଲା। ସେ ଶକ୍ତି ତୋର ଆଜ୍ଞା ଭାବେ, ସତ୍ୱାଦି ଭେଦ କଲା ତେବେ। କହୁ ମହତ ଅହଙ୍କାର, ଜଳାଗ୍ନି ଆକାଶ ସମୀର। ଭୂଦେବ ଋଷି ସର୍ବଭୂତେ, ଜନ୍ମିଲେ ନାନା ଜଗତେ। ମାୟାରୁ ଯେ ଚାରି ପ୍ରକାର, ଯେ ତତ୍ତ୍ୱ ସଞ୍ଚରିଲା ପୁର। ନିର୍ମିତ କଲେ ଭଗବାନ, ଯେ ପ୍ରଭୁ ଜଗତ ଜୀବନ। ଅଶେଷ ଶରୀରେ ପ୍ରବେଶ, ଏଣୁ ଜୀବ ନାମ ପୁରୁଷ। ଅବିଦ୍ୟା ବନ୍ଧେ ବନ୍ଧ ହୋଇ, ଏ ଦୁଃଖ ସୁଖ ସେ ଭୁଞ୍ଜଇ। ମାୟାରୁ ସର୍ଜନା ସେ କଲା, ନିୟନ୍ତା ପୁରୁଷ ହୋଇଲା। ଭୂତଙ୍କୁ ଭୂତରେ ଚାଳନ୍ତି, ଯେନେ ଆକାଶେ ମେଘ ପନ୍ତି। ପବନେ ନାନା ଦିଗେ ଯାନ୍ତି, ଏ ଭାବେ ଭୂତେ ସଞ୍ଚରନ୍ତି। ଜୀବକୁ କର୍ମ ବଳେ ଟାଣି, ସଂହାରି ନିସ୍ତାରୁ ତୁ ପୁଣି। ଏ ଜୀବ କର୍ମେ ହୋଇ ମତ, ଲୋଭେ ବିଷୟେ ଦେଇ ଚିତ୍ତ। ତୁ ହେଉ ଅପ୍ରମତ୍ତ ଆସି, ତକ୍ଷଣେ ଜୀବକୁ ବିନାଶୀ। କାଳ ସ୍ୱରୂପେ ପ୍ରାଣ ହର, ଯେ ତୋତେ ନ ଭଜେ ପାମର। ଏମନ୍ତ ପ୍ରଭୁ ତୋର ମାୟା, ଜୀବନ ଜାଣି ଭୋଗେ ଏହା। କ୍ଷୁଧା ଅନଳେ ଓଷ୍ଠ ଅହି, ଚାଟିଣ ମୂଷା ଯେହ୍ନେ ଖାଇ। ତେସନ ଅନ୍ତକ ତୁ ହରି, ଜୀବ ବିନାଶୁ ଭୋଗେ କରି। ତୋ ମାୟା ଭୋଗେ ଜୀବ ବଶ, ଏ ଘେନି ତୁ କାଳ ପୁରୁଷ। ଏବେନି ତୋ ପାଦ କମଳେ, ଶରଣ ରଖ ତୁହି ବେଳେ। ଆମ୍ଭେ ବ୍ରହ୍ମାଦି ଯା ଚରଣେ, ସେବୁ ଏ ସୃଷ୍ଟିର କାରଣେ। ତୋ ପାଦ ବିନୁ ନର ହରି, ଉତ୍ପତ୍ତି ନ ପାରୁ ଯେ କରି। ଏଣୁ ଏ ମନୁ ଚତୁର୍ଦ୍ଦଶ, ତୋ ପାଦେ ଭଜେ ହୃଷୀକେଶ। ଅନେକ ସୃଷ୍ଟି କି ସୃଜନ୍ତି, ଅନ୍ତେ ତୋ ଶରୀରେ ପଶନ୍ତି। ସେ ଘେନି ତୋ ପାଦ କମଳ, କେ ବୁଧ ଛାଡ଼େ ଆଦି ମୂଳ। ଯାବତ ଜୀବ ଏ ଶରୀରେ, ଛାଡ଼ି ନ ପାରନ୍ତି ନିର୍ଭରେ। ଏ ବିଶ୍ୱ ଭୟେ ରୁଦ୍ର କୋପେ, ବିନାଶ କରେ କାଳ ରୂପେ। ଏଣୁ ତୁମ୍ଭରେ କରୁ ସ୍ତୁତି, ଭୋନାଥ ହୁଅ ଆମ୍ଭ ଗତି। ଏ ତୁମ୍ଭ ପଙ୍କଜ ଚରଣ, ଯେ ପ୍ରାଣୀ ପଶନ୍ତି ଶରଣ। ଅଶେଷ ଦ୍ୱନ୍ଦ୍ୱ ମାୟା ଭୟେ, ଖଣ୍ଡନ୍ତି ପ୍ରଭୁ ଦେବରାଏ। ସେ ରୁଦ୍ର କହନ୍ତି କୁମର, ଏ ଗୀତ ସୁଧ ଚିତେ ଧର। ଏ ସ୍ତବ ପଢ଼ନ୍ତେ ତୁମ୍ଭର, ଅଜ୍ଞାନ ତମ ହେବ ଦୂର। ନୀତି ସୁଧର୍ମ ମାର୍ଗେ ଥିବ, ସକଳ କୃଷ୍ଣେ ସମର୍ପିବ। ମନ ନିବେଶୀ ତାଙ୍କ ପାଦେ, ଭବୁ ତରିବ ପ୍ରମାଦେ। ସେ ଆତ୍ମା ସର୍ବଘଟଧାରୀ, ଦୃଶ୍ୟେ ଅଦୃଶ୍ୟ ଛନ୍ତି ପୂରି। ତାଙ୍କୁ ଏ ରୂପ ଧ୍ୟାନ କର, ବଦନେ ତା ନାମ ଉଦ୍ଧାର। ଶ୍ରବଣ କର ନିରବଧି, ତା ପାଦେ ଦେଇ ଚିତ୍ତ ବୁଦ୍ଧି। ଏ ଯୋଗ ସର୍ବେ ଚିତ୍ତେ ଧର, ଏ ମୁନି ବ୍ରତ ଦୃଢ଼େ କର। ସମତା ଭାବେଣ ଆରାଧି, ହୃଦୟରେ ଘୋଷ ନିରବଧି।
ଏ ଗୀତ ପୂର୍ବେ ବ୍ରହ୍ମା ମୋତେ କହିଲେ ଭୃଗ୍ୱାଦି ସହିତେ। ଏ ସ୍ତମ୍ଭ ପଢ଼ନ୍ତେ ଆମ୍ଭର ଏ ଜ୍ଞାନ ଦଶା ଗଲା ଦୂର। ଅଜ୍ଞାନ ହିତେ ଜ୍ଞାନ ଦୃଶ୍ୟ ସକଳେ ହୋଇଲୁ ହରଷ। ତେବେ ବିବିଧ ମତେ ଆମ୍ଭେ ସୃଷ୍ଟି ସର୍ଜିଲୁ କ୍ରିୟା ଦମ୍ଭେ। ହେ ପୁତ୍ରେ, ସ୍ତୋତ୍ର ଫଳ ଯେତେ କହିବା ଶୁଣ ଏକ ଚିତ୍ତେ। ଏହା ଯେ ନିରତେ ପଢ଼ନ୍ତି ତ୍ରିବିଧ ତାପ ବିନାଶନ୍ତି। ଯେ ବା ଆଦରେ ଦୃଢ଼େ ସ୍ମରେ ସକଳ ଆପଦୁ ଉଦ୍ଧରେ। ଏ ସର୍ବଧର୍ମ ମଧ୍ୟେ ସାର, ଏ ବିନୁ ନାହିଁ ଶ୍ରେୟ ଆର। ହେ ପୁତ୍ର, ଦୃଢ଼ ଚିତ୍ତେ ଧର, ଦୁଃଖ ସାଗରୁ ହେବ ପାର। ଏ ସ୍ତମ୍ଭେ ପୂଜ ହରିପାଦ, ଖଣ୍ଡିବ ଅଶେଷ ଆପଦ। ତୁମ୍ଭର ଭକ୍ତି ଯେ ଘେନିବେ, କାମାଦି ଶତ୍ରୁ ନିବାରିବେ। ଯେ କାମ ଭୋଗେ ଇଚ୍ଛା ଯାର, ସମ୍ପୂର୍ଣ୍ଣେ ଲଭିବ ସେ ନର। ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟାରେ ଯେବା ପଢ଼ନ୍ତି ନିରନ୍ତରେ। ନିର୍ମଳେ ପ୍ରକାଶଇ ଜ୍ଞାନ, ଅସତ୍ୟ ଦେଖେ ଭୋଗମାନ। ଯେ ଶ୍ରଦ୍ଧା ବିଧାନେ ପଢ଼ନ୍ତି, ଅଜ୍ଞାନ ଭ୍ରମେ ନ ପଡ଼ନ୍ତି। ମହେଶ କହିଲେ କର୍ଣ୍ଣରେ, ଆନନ୍ଦେ ଶୁଣି ତାକୁ ମରେ। ସାଷ୍ଟାଙ୍ଗେ ତାହାଙ୍କ ଚରଣେ ନମିଲେ ପ୍ରଚେତସ ଗଣେ। କଲ୍ୟାଣ କଲେ ଶୂଳଧର, ସକଳ ବାଞ୍ଛା ପୂର୍ଣ୍ଣ କର। ସେ ଗୁରୁ ଶିଷ୍ୟଙ୍କ ଚରିତ ମୈତ୍ରୀ ଏ ବିଦୁର କଥିତ। କହିଲୁ ତୁମ୍ଭକୁ ପ୍ରସନ୍ନେ, ଯେ ଏହା ପଢ଼େ ଶୁଦ୍ଧ ମନେ। ଏ ଘୋର ସଂସାରୁ ତରନ୍ତି, ମରଣେ ନାହିଁ ତାଙ୍କ ଭୀତି। ଭଣଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ରଗୀତ ନାମ ଚତୁର୍ବିଂଶୋऽଧ୍ୟାୟଃ।